ଟୋକି ଦିଟା ବାହା ହେଇପାରିବିନି। ମୁଁ ତ କହୁଛି ଝିଅ କୋଉ ଝିଅ ଯେ ଏଇ କାମ କରିକି ସେ ଚଳୁଥିଲେ, ମୋ ପୁଅକୁ ମାରିଦେଲେ। ଆଉ କିଛି ତା ମା ଗୋଟେ ପୁଅ କିଏ ଦବ? ସେ ପୁଲିସ କାହିଁକି ରହିଛି? କ'ଣ ପାଇଁ ରହିଛି? ପୁଲିସ କ'ଣ ମାଛ ଭାତ ଖାଉଛି? ମୋବାଇଲଟା କାହିଁ ରହିଛି ଥାନାରେ? କ'ଣ ତା ବାପା ମା ମଲା ବାସି ଦେବେ ମୋବାଇଲ? ସେ ବାପା ମାକୁ ତ ମାରିଦେବେ, ଆମେ ଜାଣିଛୁ ମାରିଦେବେ। ଯୋଉ ଭଳିଆ ଗୁଣ୍ଡା ମାନେ ଦୁଦାନ୍ତିଆ ଗୁଣ୍ଡା ପୁଅକୁ ମାରିଦେଲେ, ବାପା ମାକୁ ମାରିଦେବେ। ପୁଲିସର କର୍ତ୍ତବ୍ୟ କ'ଣ? ପୁଲିସର କିଛି କର୍ତ୍ତବ୍ୟ ନାହିଁ। କାହିଁ ସେ ସବୁ ପୁଲିସକି ନିନ୍ଦା ଯାଉଛି? ସବୁ ପୁଲିସ କ'ଣ ମାରିଛନ୍ତି କି? ସେ ଯେଉଁ ଦୁଇଟା ପୁଲିସ IIC SI ଯେଉଁ ଥିବା ଅବସ୍ଥାରେ ସିଏ ପୋଷାକଟା ଓହ୍ଲିଆ ଯାଉ, ତାକୁ ଫାଶୀ ଦଣ୍ଡରେ ଝୁଲିଆ ଯାଉ, ଏମିତି ଜଗତ ଉଦ୍ଧାର ହେବ, ନହେଲେ ମା କୋଳ ସମସ୍ତିଙ୍କର ଖାଲି ହେଇଯିବ। ଏମିତି କିଏ ମାରିଲେ? ଆପଣମାନେ ସବୁ ତ ଦେଖୁଛନ୍ତି ମିଡ଼ିଆ ଇଏରେ ନା, କେମିତି ବାନ୍ଧିଲେ, କେମିତି ଏମିତି ଆଉ ଗୋଟେ ଟୋକା ଦେଇ ଯଦି ବାନ୍ଧିଲେ କ'ଣ ପାଇଁ? ଯଦି ମାରିବାର ଥିଲା ଏମିତି ଫାଇଟିଂ କରିଥାନ୍ତେ, କ'ଣ ପାଇଁ ବାନ୍ଧିଲେ? ବାନ୍ଧିବାରୁ ସମସ୍ତେ ମିଶିକି ବାନ୍ଧିବାରୁ ସେ ମଲା। ପୁଲିସ କ'ଣ ପଚରା ଉଚରା କରୁଛି? ସିଏ ତ କ'ଣ ପୁଲିସ ପଚରା ଉଚରା ଆମେ କିଛି ଜାଣିପାରୁନୁ। ସେ ତ ଆରାମରେ ଖାଉନ୍ତି, ପିଉନ୍ତି, ଶୋଉନ୍ତି। ଝିଅମାନେ ଦାୟୀ ନୁହଁ କ'ଣ? କ'ଣ ମୋ କହିବା ଗୋଟେ ମାଆକୁ ଗୋଟେ ପୁଅ କିଏ ଦେଇପାରିବ କି? ଯଦି ଭୁଲ କଲା କି ଗାଇଲ କଲା, ଆଇନରେ ଆଶ୍ରୟ ନେଇଥାନ୍ତ କି ଭଲ ମନ୍ଦ କରିଥାନ୍ତ। ଏଇନୁ କ'ଣ ହେଲା? ଗୋଟେ ମା କୋଳ ପୁରା ଖାଲି କରିଦେଲ, ଜଗତ ମାନେ ସାତ ପୁରୁଷ ସେମିତି ଖାଲି ହେଇକି ତମର ରହିବ। ଗୋଟେ ମା ଯେମିତି କାନ୍ଦୁଛି ତା ସଂସାର ବସେଇଦେଲ, ସେମିତି ଜଗତ ସେମିତି ଦେଖିବ, ସେମିତି 27 ପୁରୁଷ ସେମିତି ଖାଲି ରହିବ। ସିଏ ବାହା ହେଇପାରିବନି, ସେ ଟୋକି ଦିଟା ବାହା ହେଇପାରିବିନି। ମୁଁ ତ କହୁଛି ଝିଅ କୋଉ ଝିଅ ଯେ କୋଉ ଝିଅ ସିଏ ଏଇ କାମ କରିକି ସେ ଚଳୁଥିଲେ, ମୋ ପୁଅକୁ ମାରିଦେଲେ। ମୁଁ ଜାଣିନି, କାହିଁ ମିଛ କଥା କହିବୁ? ଯେଉଁଗୁଡ଼ା ଜାଣିଛୁ ଆମେ ସେଗୁଡ଼ା କହିବୁ। ଆମେ ଯାହା ଦେଖୁଛୁ, ଆପଣ ଦେଖୁଛନ୍ତି ମିଡ଼ିଆ ମାଧ୍ୟମରେ ଦେଖୁଛୁ କି ମୋବାଇଲରେ ଦେଖୁଛୁ, ସେଗୁଡ଼ା ଆମେ କହୁଛୁ। ଯେତି ଭୁଲ କଲା କି ଗାଇଲ ଗଲା, ମାନେ କ'ଣ ଗାଁ ଲୋକଙ୍କୁ ମାର ଡାକିକି ଆଣି ମାରିଦେବ? ଆମେ ଏତେ ଜଣ ଅଛୁ, ଜଣେ ଆସିବ ଆମେ ମାରିଦେବୁ? କୁହନ୍ତୁ କ'ଣ ହେଲା? କେତେ ଲୋକ କାନ୍ଦୁଛନ୍ତି, ଶହ ଶହ ଲୋକ କାନ୍ଦୁଛନ୍ତି, ତା ପାଇଁ କେହି କାନ୍ଦିବେନି, ହସିବେ।